ଉଦ୍ଘାଟିତ ହେଲା ସୁଭଦ୍ରା କଲ୍ ସେଣ୍ଟର। ଇନଫୋସିଟି ନିକଟସ୍ଥ ଓକାକ୍ ଠାରେ ସୁଭଦ୍ରା କଲ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ କହିଛନ୍ତି ଯେ ସର୍ବସାଧାରଣଙ୍କ ପାଇଁ ସୁବିଧା ପାଇଁ ଖୋଲିଲା ସୁଭଦ୍ରା କଲ୍ ସେଣ୍ଟର। ନିଜର ସନ୍ଦେହ ଦୂର କରିବାକୁ ଫୋନ୍ ଆସୁଛି। ଦୈନିକ 20ରୁ 22 ହଜାର ଫୋନ୍ କଲ୍ ଆସୁଛି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏଁ ଏହି କଲ୍ ସେଣ୍ଟର ଖୋଲା ରହିବ। କେବଳ ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି, ସେପ୍ଟେମ୍ବର 17 ପରେ ବି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଦିଆଯିବ।
ଦେଖନ୍ତୁ, କଲ୍ ସେଣ୍ଟର ହିଁ ଗୋଟେ ମାଧ୍ୟମ ଯେଉଁଥିରେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିହେବ। ଗୋଟେ ବ୍ୟାପକ ବ୍ୟବସ୍ଥା ହେଇଛି। ପ୍ରତିଦିନରେ 20ରୁ 22 ହଜାର କଲ୍ ରିସିଭ୍ କରୁଛି ଏ କଲ୍ ସେଣ୍ଟର। ପାଖାପାଖି 1.5 ଲକ୍ଷ କଲ୍ର ଆସି ସାରିଲାଣି, 82,000 କଲ୍ର ଉତ୍ତର ଦିଆସରିଲାଣି। ମୁଁ ଭାବୁଛି ସାଧାରଣ ଲୋକ 14678 ସୁଭଦ୍ରାର କଲ୍ ସେଣ୍ଟରକୁ ନିଜର ଡାଉଟ୍ କ୍ଲିଅର୍ ପାଇଁ ପଚାରୁଛନ୍ତି ଏବଂ ମୁଁ ଯେଉଁ କଲ୍ ରିସିଭ୍ କଲି, ତାଙ୍କ ପରିବାରରେ ଜଣେ ତାଙ୍କ ସ୍ତ୍ରୀ ପାଇବାର ଅଛି। ସିଏ ଓଡ଼ିଆରେ ଭରିବେ କି ଇଂଲିଶରେ ଭରିବେ ଫର୍ମ, ସେଇଟା ପଚାରୁଥିଲେ। ତେଣୁ ଏଭଳି ଛୋଟିଆ ଛୋଟିଆ ଯେଉଁ ଦ୍ୱନ୍ଦ୍ୱ ଅଛି, କଲ୍ ସେଣ୍ଟର ମାଧ୍ୟମରେ ଏ ଯୋଜନା ଲୋକଙ୍କ ପାଖେ ପହଞ୍ଚିବା ପାଇଁ, ଦ୍ୱନ୍ଦ୍ୱ ଦୂର କରିବା ପାଇଁ, ଲୋକଙ୍କୁ ଭ୍ରମିତ ହେବାରୁ ରୋକିବା ପାଇଁ ଏ କଲ୍ ସେଣ୍ଟର ବହୁତ ସହାୟକ ହେବ।
ଓଡ଼ିଶା ବିକାଶରେ ସୁଭଦ୍ରା ଯୋଜନା ମୂଳପିଣ୍ଡ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାଛଡ଼ା ଯିଏ ଟଙ୍କା ଦାବି କରୁଛି, ସେ ନେଇ ଅଭିଯୋଗ କରନ୍ତୁ। ସୁଭଦ୍ରା କଲ୍ ସେଣ୍ଟରକୁ କଲ୍ କରି ଜଣାନ୍ତୁ। ସୁଭଦ୍ରା କଲ୍ ସେଣ୍ଟର ନମ୍ବର ହେଉଛି 14678।